ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମଡ୍ୟୁଲ୍ 17ର କମ୍ପ୍ଲିଟ୍ ନୋଟ୍ ଆଜି ମୁଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓରେ ନେଇକି ଆସିଛି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିନେଇ ଆପଣମାନେ ମଧ୍ୟ ମଡ୍ୟୁଲ୍ 17ର ନୋଟ୍ ଏଇଭଳି ବନେଇ ନିଅନ୍ତୁ। ତା ସହିତ ମୁଁ ଗତକାଲି ଆପଣଙ୍କର ମଡ୍ୟୁଲ୍ 16ର ଯେଉଁ ନୋଟ୍, ତାର ଭିଡ଼ିଓ ଛାଡ଼ିଥିଲି। ଯଦି ସେଇ ଭିଡ଼ିଓଟିକୁ ଦେଖିନଥିବେ, ତେବେ ଉପରେ ଥିବା I ବଟମ୍ରେ ଏବଂ ଡେସ୍କ୍ରିପସନ୍ ସେକ୍ସନରେ ସେଇ ଭିଡ଼ିଓର ଲିଙ୍କ୍ ଦେଇଦେବି। ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ପ୍ରଥମେ ଭିଡ଼ିଓଟିକୁ ଦେଖିନେଇ ମଡ୍ୟୁଲ୍ 16ର ନୋଟ୍ ବନେଇ ନିଅନ୍ତୁ। ତାପରେ ଆଜି ଚାଲନ୍ତୁ, ଯେଉଁ ମଡ୍ୟୁଲ୍ 17 ରହିଛି, ତାର କମ୍ପ୍ଲିଟ୍ ନୋଟ୍ଟିକୁ ଦେଖିବା। ତେଣୁ ଭିଡ଼ିଓଟିକୁ ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଯେତେ ସବୁ ସ୍କୁଲ ରିଲେଟେଡ୍, ଟିଚର ରିଲେଟେଡ୍ ଏବଂ ଟ୍ରେନିଂ ରିଲେଟେଡ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, ଏଇଟା ହେଉଛି ମଡ୍ୟୁଲ୍ 17ର ନୋଟ୍। ମଡ୍ୟୁଲ୍ 17ର ଟପିକ୍ ହେଉଛି କୋଭିଡ଼-19 ପରିସ୍ଥିତିରେ ବିଦ୍ୟାଳୟ ଶିକ୍ଷାର ଆହ୍ୱାନକୁ ସାମ୍ନା କରିବା। ତ ପ୍ରଥମେ ଆମେ ଜାଣିବା କୋଭିଡ଼-19 କ'ଣ ନା, କୋଭିଡ଼-19 ହେଉଛି ସଂକ୍ରାମକ ରୋଗ, ଯାହାକି ନିକଟରେ ଆବିଷ୍କାର କରୋନା ଭୂତାଣୁ ଦ୍ୱାରା ଘଟିଥାଏ। ଡିସେମ୍ବର 2019ରେ ଚୀନରେ ଏହାର ଆରମ୍ଭ ହେବା ପୂର୍ବରୁ ଏଇ ଯେଉଁ ଭୂତାଣୁ ଅଛି, ତାହା ଆପଣଙ୍କର ଅଜ୍ଞାତ ଥିଲା। ସେଥିପାଇଁ ଏହାକୁ ନୂତନ କରୋନା ଭାଇରସ ବା ଏନ୍ କଭ୍ କୁହାଯାଉଥିଲା। ତାପରେ ଚାଲନ୍ତୁ, କିଛି କରୋନା ରିଲେଟେଡ୍ କ୍ୱେଶ୍ଚନ୍ ଦେଖିନେବା। ତ କରୋନା ଭାଇରସ କେବେ ଆବିଷ୍କୃତ ହୋଇଥିଲା ଏବଂ କେଉଁଠାରେ? ନା, କରୋନା ଭାଇରସ ଡିସେମ୍ବର 2019ରେ ଆବିଷ୍କୃତ ହୋଇଥିଲା, ଚୀନଠାରେ ଆବିଷ୍କୃତ ହୋଇଥିଲା, ଚୀନର ଉହାନ ସହରରେ ଆବିଷ୍କୃତ ହୋଇଥିଲା। ତ କରୋନା କେଉଁ ପ୍ରକାରର ରୋଗ? ତ କରୋନା ହେଉଛି ଭୂତାଣୁ ଜନିତ ସଂକ୍ରାମକ ରୋଗ। ଏହି ରୋଗ କେଉଁ କେଉଁ ବ୍ୟକ୍ତିମାନଙ୍କ ପାଇଁ ଅଧିକ ମାରାତ୍ମକ? ତ ଏଇ ଯେଉଁ କରୋନା ରୋଗ ରହିଛି, ତାହା ଆପଣଙ୍କର ଶିଶୁ, ବୟସ୍କ ବ୍ୟକ୍ତି, ଡାଇବେଟିସ୍, ଉଚ୍ଚ ରକ୍ତଚାପ ସମ୍ବନ୍ଧୀୟ ରୋଗରେ ଆକ୍ରାନ୍ତ ବ୍ୟକ୍ତି ଆଉ ଗର୍ଭବତୀ ମହିଳାମାନଙ୍କ ପାଇଁ ଅଧିକ ମାରାତ୍ମକ ଅଛି। ତାପରେ କୋଭିଡ଼-19 କିପରି ସଂକ୍ରମିତ ହୁଏ? କାଶିବା ଓ ଛିଙ୍କିବା ଦ୍ୱାରା ସଂକ୍ରମିତ ବ୍ୟକ୍ତିଙ୍କ ଶ୍ୱାସକ୍ରିୟା ବୁନ୍ଦ ସହିତ ସିଧାସଳଖ ଯୋଗାଯୋଗ ମାଧ୍ୟମରେ କୋଭିଡ଼-19 ସଂକ୍ରମିତ ହୁଏ। ତାପରେ ଭୂତାଣୁ ଦ୍ୱାରା ଦୂଷିତ ପୃଷ୍ଠକୁ ଛୁଇଁବା ଏବଂ ସେମାନଙ୍କ ମୁହଁ, ଆଖି, ନାକ, ପାଟିକୁ ଛୁଇଁବା ଦ୍ୱାରା ବ୍ୟକ୍ତିମାନେ ମଧ୍ୟ ସଂକ୍ରମିତ ହୋଇପାରନ୍ତି। ତାପରେ ମହାମାରୀ ପରିସ୍ଥିତିରେ ବିଦ୍ୟାଳୟ ଶିକ୍ଷା ପାଇଁ କ'ଣ ଆହ୍ୱାନ ରହିଛି? ଶିକ୍ଷାଳୟ ଏବଂ ଶିକ୍ଷକମାନଙ୍କ ମଧ୍ୟରେ କୋଭିଡ଼-19 ବିଷୟରେ ସଚେତନତା ସୃଷ୍ଟି କରିବା, ବିଦ୍ୟାଳୟ ପିଲାମାନଙ୍କଠାରେ ସ୍ୱାସ୍ଥ୍ୟ, ସୁସ୍ଥତା ଏବଂ ପରିମଳକୁ ପ୍ରାଧାନ୍ୟ ଦେବା, ସାମାଜିକ ଦୂରତା ବଜାୟ ରଖିବା ଏବଂ ଚାପମୁକ୍ତ ଶିକ୍ଷଣ ପରିବେଶ ସୃଷ୍ଟି କରିବା। ତାପରେ ଶିଶୁ ପ୍ରିୟ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ଅଭ୍ୟାସ କରିବା, ଅଭିଜ୍ଞତା ଭିତ୍ତିକ ଶିକ୍ଷଣ ଉପରେ ଗୁରୁତ୍ୱ ଦେବା, ସ୍ୱଶିକ୍ଷଣକୁ ଅଭିପ୍ରେରିତ କରିବା, ଶିକ୍ଷଣ ଫଳାଫଳକୁ ସୁନିଶ୍ଚିତ କରିବା, ଡିଜିଟାଲ ଅନଲାଇନ୍ ଶିକ୍ଷା, ପ୍ରତ୍ୟେକ ବିଦ୍ୟାଳୟରେ ପରାମର୍ଶ ସେବା ଯୋଗାଇ ଦେବା, ଶିକ୍ଷକ ଅଭିଭାବକ ଗୋଷ୍ଠୀ ଅଂଶଗ୍ରହଣ। ତାପରେ ଦେଖନ୍ତୁ, ସ୍କୁଲ ଖୋଲିବାର ପ୍ରଥମ ସପ୍ତାହରେ କୋଭିଡ଼-19 ପାଇଁ କ'ଣ କରାଯିବା ଆବଶ୍ୟକ? ତ ନୂତନ ଅଭ୍ୟାସ ସମ୍ପର୍କରେ ଅନୁକରଣ କରିବା ଉପରେ ଗୁରୁତ୍ୱ ଦେବା, ସଚେତନତା ସୃଷ୍ଟି, ନିରାପତ୍ତା ଅଭ୍ୟାସ, ବ୍ୟାୟାମ, ମକ୍ ଡ୍ରିଲ୍ ଉପରେ ଗୁରୁତ୍ୱ ଦେବା। ଶିକ୍ଷାର୍ଥୀ କ'ଣ କରିବେ, କ'ଣ କରିବେ ନାହିଁ, ସେ ସମ୍ପର୍କିତ ସଚେତନତା କରାଇବା, ବିଭିନ୍ନ ଯୋଗାସନ ଅଭ୍ୟାସ କରିବା, ଚାପମୁକ୍ତ ପରିବେଶ ସୃଷ୍ଟି ତଥା ସ୍ୱଶିକ୍ଷଣ ଉପରେ ଗୁରୁତ୍ୱ ଦେବା। ତାପରେ ସୁରକ୍ଷିତ ବିଦ୍ୟାଳୟ ପରିବେଶ ସୃଷ୍ଟି ପାଇଁ କେଉଁ କେଉଁ ଦିଗ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ? ତ ପୂର୍ବ ପ୍ରସ୍ତୁତି, ସାମାଜିକ ଦୂରତା, ପରିବହନ ଧାରା, ବିଦ୍ୟାଳୟରେ ଶିକ୍ଷାର୍ଥୀଙ୍କ ପ୍ରବେଶ ଓ ପ୍ରସ୍ଥାନ, ବିଦ୍ୟାଳୟ ସମୟରେ ଅନୁସରଣ କରିବାକୁ ଅଭ୍ୟାସ। ତାପରେ ବିଦ୍ୟାଳୟ ଖୋଲାଯିବା ପୂର୍ବରୁ କ'ଣ କ'ଣ ପ୍ରସ୍ତୁତି କରିବା ଦରକାର?
ବିଦ୍ୟାଳୟ କାର୍ଯ୍ୟକର୍ତ୍ତାମାନେ ସ୍କୁଲରେ ନିଆଯିବାକୁ ଥିବା ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିବା ଉଚିତ ଓ ସେ ସମ୍ପର୍କରେ ଚେଷ୍ଟା କରିବା ଉଚିତ। ତାପରେ ଶୌଚାଳୟ ସମେତ ବିଦ୍ୟାଳୟ ହତାକୁ ସାନିଟାଇଜ୍ କରିବା, ହାତ ଧୁଆ ବ୍ୟବସ୍ଥା କରିବା, ମୁହଁ ଘୋଡ଼ାଇ ରଖିବା ପାଇଁ ମାସ୍କ ପିନ୍ଧିବା ବା ତାର ଉପଲବ୍ଧ କରିବା ଉପରେ ବିଚାର ବିମର୍ଶ କରିବା। ତାପରେ ବିଦ୍ୟାଳୟରେ ସାମାଜିକ ଦୂରତା ବଜାୟ ରଖିବା, ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ ଦୂରତା 6 ଫୁଟ ପାଇଁ ଅନୁସରଣ କରାଯିବାକୁ ଥିବା ଉପାୟ ବିଷୟରେ ମଧ୍ୟ ନିଷ୍ପତ୍ତି ନିଆଯିବା ଆବଶ୍ୟକ। ତାପରେ ଦେଖନ୍ତୁ, ଯେଉଁ ପଏଣ୍ଟ ଗୁଡ଼ିକ ରହିଛି ସେଇ କୋଭିଡ଼-19 ପାଇଁ, ତ ଆପଣଙ୍କର ଯେଉଁ ଟ୍ରେନିଂ ଥିଲା, ତ ତାର ଯେଉଁ ଆପଣଙ୍କର ଡିଟେଲ୍ସ, ଆପଣଙ୍କର ସବୁଗୁଡ଼ିକ ପଏଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ତେଣୁ ତାକୁ ନ ନେଇ ମୁଁ ନ ଲେଖି ଆପଣଙ୍କର ସିଧାସଳଖ ତାକୁ ସ୍କ୍ରିନସଟ୍ ମାରି ଆପଣଙ୍କୁ ଦେଖାଉଛି। ତ ଆପଣମାନେ ମଧ୍ୟ ଏଗୁଡ଼ିକୁ ସ୍କ୍ରିନସଟ୍ ମାରି ଲେଖିପାରିବେ। ଯେମିତିକି ଦେଖନ୍ତୁ, ଲକ୍ଷଣ ପାଇଁ ସମସ୍ତ କର୍ମଚାରୀ ସଜାଗ ରହିବା ନିହାତି ଆବଶ୍ୟକ। ବିଦ୍ୟାଳୟର ଯେକୌଣସି ବ୍ୟକ୍ତି ଅସୁସ୍ଥ ଅନୁଭବ କରିବା ଆରମ୍ଭ କଲେ ଆବଶ୍ୟକ ପଦକ୍ଷେପ ଗ୍ରହଣ ପାଇଁ ସ୍ଥାନୀୟ ପୌରପାଳିକା, ଜିଲ୍ଲା ପ୍ରଶାସନ ଏବଂ ଡାକ୍ତରଖାନା ସହିତ ଯୋଗାଯୋଗରେ ରହିବା ଆବଶ୍ୟକ। ସେମାନଙ୍କର କୌଣସି ଅସୁସ୍ଥତାକୁ ନ ଲୁଚାଇବାକୁ ଶିକ୍ଷକ ଏବଂ ଅନ୍ୟ କର୍ମଚାରୀମାନଙ୍କୁ ସଚେତନ କରାଇବା ଆବଶ୍ୟକ। ବିଦ୍ୟାଳୟ ମୁଖ୍ୟ ଏଭଳି କର୍ମଚାରୀଙ୍କୁ ଛୁଟିରେ ରହିବାକୁ ଅନୁମତି ଦେବେ, ଯଦିଓ ସେମାନେ ଅପବ୍ୟବହାର କରିବାର ସମ୍ଭାବନା ଥାଇପାରେ। ତାପରେ ବିଦ୍ୟାଳୟ ଖୋଲିବା ପୂର୍ବରୁ ସୁରକ୍ଷା ପ୍ରସଙ୍ଗରେ ଆଲୋଚନା ପାଇଁ ପିଟିଏ ବୈଠକ ଏବଂ ଏସ୍ଏମ୍ସି ବୈଠକ ଡକାଯିବା ଦରକାର। ପ୍ରତ୍ୟେକ ପିତାମାତାଙ୍କ ବୃତ୍ତିରେ ବିବରଣୀ ସଂଗ୍ରହ କରିବା ନିହାତି ଦରକାର, କାରଣ କେତେକ ପିତାମାତା ବାରମ୍ବାର ଗାଁ, ସହର, ଜିଲ୍ଲା ଭିତରେ ଓ ବାହାରେ ବିଭିନ୍ନ ସ୍ଥାନକୁ ଯାତ୍ରା କରିଥାନ୍ତି। ତାପରେ ସ୍ଥାନୀୟ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀଙ୍କ ସହ ଯୋଗାଯୋଗ କରାଯାଇପାରେ ଏବଂ ଜରୁରୀକାଳୀନ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟବସ୍ଥା କରାଯାଇପାରେ। ସେହିଭଳି ପ୍ରତ୍ୟେକ ବିଦ୍ୟାଳୟରେ ମୋବାଇଲ ବା ପୋର୍ଟେବୁଲ ହାତ ଧୁଆ ସହିତ ସାନିଟାଇଜ ସୁବିଧା କରାଯିବା ଆବଶ୍ୟକ। ବର୍ତ୍ତମାନ ଅନେକ ବିଦ୍ୟାଳୟରେ ସେସବୁ ଉପଲବ୍ଧ ନାହିଁ। ବିଦ୍ୟାଳୟ ଖୋଲିବାର ସମୟ ବିଷୟରେ ଆଲୋଚନା ଓ ଚୂଡ଼ାନ୍ତ ହେବା ଆବଶ୍ୟକ। ତାପରେ ସାମାଜିକ ଦୂରତା ଯେଉଁଟା ଆପଣଙ୍କର କୁହାଯାଉଛି, ତାହା ଆପଣଙ୍କର ବଜାୟ ରଖିବା ଦରକାର, 6 ଫୁଟ ବା 2 ଗଜ ଦୂରତା। ତା ସହିତ ଯଦି ପ୍ରତ୍ୟେକ ଶ୍ରେଣୀର ଶିକ୍ଷାର୍ଥୀମାନେ ଅଯୁଗ୍ମ ତାରିଖ ଦିନରେ ବିଦ୍ୟାଳୟରେ ପହଞ୍ଚି ପାରନ୍ତି ଓ ଅବଶିଷ୍ଟ ଅଧା ଦିନରେ ମଧ୍ୟ ପଢ଼ିପାରନ୍ତି। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସୁନଥିବେ, ସେମାନଙ୍କୁ ଗୃହ କାର୍ଯ୍ୟ ଦିଆଯାଇପାରେ ଆଉ ସେଗୁଡ଼ିକ ତଦାରଖ ମଧ୍ୟ କରିବା ଆବଶ୍ୟକ। ଶିକ୍ଷାର୍ଥୀ ଅଭିଭାବକ ସିଧାସଳଖ ଯୋଗାଯୋଗ କରିବା ପାଇଁ ହ୍ୱାଟ୍ସଅପ୍ କିମ୍ବା ଅନ୍ୟ କୌଣସି ଗ୍ରୁପ୍ ଗଠନ କରାଯାଇପାରେ। ତାପରେ ପରିବହନ ଧାରା ଦେଖନ୍ତୁ, ଶିକ୍ଷାର୍ଥୀମାନେ ବିଦ୍ୟାଳୟକୁ ଆସିବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରିଥାନ୍ତି। ସେମାନଙ୍କ ମଧ୍ୟରୁ କେତେକ ନିଜେ ଆସନ୍ତି, ଅନ୍ୟମାନେ ବିଦ୍ୟାଳୟ ପରିବହନ ସୁବିଧା ପାଇପାରନ୍ତି। ବିଦ୍ୟାଳୟ ପରିବହନ ବ୍ୟବସ୍ଥାର ସୁବିଧା ପାଉଥିବା ଶିକ୍ଷାର୍ଥୀମାନଙ୍କ ପାଇଁ ସାମାଜିକ ଦୂରତା ପାଳନ କରିବା ଏକ ଆହ୍ୱାନ। ତାପରେ ଯେମିତି ଆପଣଙ୍କର ପଦକ୍ଷେପ ଗୁଡ଼ିକ ଦିଆହେଇଛି, ତାହା ମୁଁ ସେଗୁଡ଼ିକ ଆଉ ପଢ଼ୁନାହିଁ, ଆପଣ ସ୍କ୍ରିନସଟ୍ ମାରି ଡାଇରେକ୍ଟ ଲେଖିନେବେ। ତାପରେ ସେଇଭଳି ପ୍ରବେଶ ଓ ପ୍ରସ୍ଥାନ ପାଇଁ ଆପଣଙ୍କର ପୂର୍ବ ପରାମର୍ଶ ଅନୁଯାୟୀ ପ୍ରବେଶ ଦ୍ୱାରରେ ଭିଡ଼ ନ ହେବା ପାଇଁ ବିଭିନ୍ନ ଶ୍ରେଣୀ ପାଇଁ ବିଦ୍ୟାଳୟର ସମୟ ମଧ୍ୟ ଅଲଗା କରାଯାଇପାରେ। ଯେମିତିକି ଆପଣଙ୍କର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପଦ୍ଧତି ଜାଣିବା ପାଇଁ ସମସ୍ତ ବିଦ୍ୟାଳୟର କାର୍ଯ୍ୟକର୍ତ୍ତାଙ୍କୁ ଉପଯୁକ୍ତ ଭାବେ ନିର୍ଦ୍ଦେଶ ଦିଆଯିବା ଆବଶ୍ୟକ। ଯେମିତିକି ଜ୍ୱର, କାଶ ଏବଂ ଥଣ୍ଡା ଜାଣିବା ପାଇଁ ବିଦ୍ୟାଳୟର ପ୍ରତ୍ୟେକ କର୍ମଚାରୀଙ୍କୁ ସ୍କାନ୍ କରିବା, ଜ୍ୱର, କାଶ, ଥଣ୍ଡା ପାଇଁ ବିଦ୍ୟାଳୟ ପ୍ରବେଶ ସମୟରେ ପ୍ରତ୍ୟେକ ପିଲାଙ୍କୁ ପ୍ରତିଦିନ ସ୍କାନ୍ କରିବା, ସାବୁନ ଓ ଜଳର ସୁବିଧା ସହିତ ପର୍ଯ୍ୟାପ୍ତ ସଂଖ୍ୟକ ହାତ ଧୋଇବା ସ୍ଥାନର ବ୍ୟବସ୍ଥା କରିବା। ଏଇଭଳି ଆଉ ଯାହା ଲେଖା ହେଇଛି, ତାକୁ ଆପଣଙ୍କର ସ୍କ୍ରିନସଟ୍ ମାରି ଲେଖି ନିଅନ୍ତୁ। ତାପରେ ଦେଖନ୍ତୁ, ବିଦ୍ୟାଳୟ ସମୟରେ ଅନୁସରଣ କରିବାକୁ ଅଭ୍ୟାସ। ଯେତେବେଳେ ଶିକ୍ଷକ ଶିକ୍ଷାର୍ଥୀମାନେ ବିଦ୍ୟାଳୟରେ ଥାଆନ୍ତି, ଉପରୋକ୍ତ ସୁରକ୍ଷା ବ୍ୟବସ୍ଥା କିପରି ଅଭ୍ୟାସ କରିବେ, ତାହା ଖୁବ୍ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ। ବିଚାର ପାଇଁ ଏଠି କିଛି ପରାମର୍ଶ ଦିଆଯାଇଛି, ଯେମିତିକି ପ୍ରାର୍ଥନା ସଭା, ସାଧାରଣ ସଭା, ଖେଳ ପଡ଼ିଆର ବ୍ୟବହାର ଏବଂ ଅନ୍ୟାନ୍ୟ କାର୍ଯ୍ୟକଳାପ ଯେଉଁଠାରେ ସାମାଜିକ ଦୂରତା ପାଳନ କରିବା ସମ୍ଭବ ନୁହେଁ, ସେଭଳି କାର୍ଯ୍ୟକଳାପରୁ ଦୂରରେ ରହିବା ଉଚିତ। ତାପରେ ସେମିତି ଦଳଗତ କାର୍ଯ୍ୟ ଗୁଡ଼ିକ ଯେଉଁ ରହିଛି, ତା ଇମେଲ୍, ହ୍ୱାଟ୍ସଆପ୍ ମାଧ୍ୟମରେ କରାଯାଇପାରିବ ଏବଂ ବିଦ୍ୟାଳୟରେ ସାମାଜିକ ଦୂରତାକୁ ଲକ୍ଷ୍ୟ କରାଯାଇପାରିବ।
ଏଇ ଥିଲା ଆପଣମାନଙ୍କ ପାଇଁ ଆଜି ମଡ୍ୟୁଲ୍ ଯେଉଁ ଆପଣଙ୍କର ରହିଛି 17ର କମ୍ପ୍ଲିଟ୍ ନୋଟ୍। ଆପଣମାନେ ମଧ୍ୟ ଏଇଭଳି ସ୍କ୍ରିନସଟ୍ ନେଇ ନିଜେ ଲେଖି ନିଅନ୍ତୁ। ଆପଣଙ୍କର ଏଇ ଯେଉଁ ନୋଟ୍ ଗୁଡ଼ିକ ପରବର୍ତ୍ତୀ ସମୟରେ ବହୁତ କାମରେ ଆସିବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର କମ୍ପ୍ଲିଟ୍ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେତିକି ମଧ୍ୟ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।